ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଅନୁସାରେ ପୁରୁଷଙ୍କର ଏମିତି କିଛି କାମ ରହିଛି ଯାହା ମହିଳାଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଏମିତି ସମ୍ପର୍କରେ ପ୍ରେମିକା ଏବଂ ପତ୍ନୀ ସର୍ବଦା ସନ୍ତୁଷ୍ଟ ଏବଂ ଖୁସିରେ ରହିଥାନ୍ତି। ତେବେ ବୈବାହିକ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଯେ ସେମାନଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ। ପ୍ରେମ ସମ୍ପର୍କ ଗଢ଼ିବା ଯେତିକି ସହଜ, ତାକୁ ସଜାଡ଼ିକି ରଖିବା ସେତିକି କଷ୍ଟକର। ତେବେ ଚାଣକ୍ୟଙ୍କର ନୀତି ଅନୁସାରେ ପୁରୁଷମାନଙ୍କର ଏଭଳି କିଛି କାମ ରହିଛି ଯାହା ମହିଳାମାନଙ୍କୁ ବହୁ ମାତ୍ରାରେ ପସନ୍ଦ ଆସେ। ଏହି କାରଣରୁ ତାଙ୍କର ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ରେ କିଛି ବି ଅସୁବିଧା ଆସିନଥାଏ। ଏମିତି ସମ୍ପର୍କରେ ପ୍ରେମିକା ଏବଂ ପତ୍ନୀ ଉଭୟ ବହୁତ ହି ଖୁସିରେ ରହିଥାନ୍ତି। ତେବେ ଚାଣକ୍ୟଙ୍କ ଅନୁସାରେ ଏମିତି ଚାରିଗୋଟି କାମ ଯାହା ମହିଳାଙ୍କୁ ରଖିଥାଏ ସନ୍ତୁଷ୍ଟ, ଆସନ୍ତୁ ଆଜି ଆମେ ସେ ସମ୍ପର୍କରେ ଜାଣିବା। ନମ୍ବର 1ରେ ପ୍ରାଇଭେସି। ଯେଉଁ ସମ୍ପର୍କରେ ଭରସା ରହିଥାଏ, ସେଠାରେ ବନ୍ଦିତ୍ୱ ନଥାଏ। ଯେଉଁ ପୁରୁଷ ପ୍ରେମ ସମ୍ପର୍କରେ ମହିଳାଙ୍କୁ ନିଜ ଭଳି ଜୀବନ ଜୀଇବାକୁ ସ୍ୱାଧୀନତା ଦେଇଥାନ୍ତି, ସେମାନଙ୍କ ସମ୍ପର୍କ କେବେ ବି ଖରାପ ହୁଏ ନାହିଁ। ଯେଉଁଠାରେ ମହିଳାକୁ ଏକ ପ୍ରକାରର ବନ୍ଦୀ ଭାବରେ ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ କରାଯାଏ, ସେହିଠାରେ ସମ୍ପର୍କ ଶୀଘ୍ର ଭାଙ୍ଗିଯିବାର ଆଶଙ୍କା ରହିଥାଏ। ସମ୍ମାନ। ଦୃଢ଼ ସମ୍ପର୍କର ମୂଳଦୁଆ ପ୍ରେମ ଏବଂ ସମ୍ମାନ ଅଟେ। ମହିଳାମାନଙ୍କୁ ସମ୍ମାନ କରୁଥିବା ପୁରୁଷ ପ୍ରତ୍ୟେକ ସ୍ତ୍ରୀଙ୍କର ପ୍ରଥମ ପସନ୍ଦ ଅଟନ୍ତି। ଯେଉଁ ପୁରୁଷ ପ୍ରେମ ସମ୍ପର୍କ ହେଉ ବା ବୈବାହିକ ଜୀବନରେ ମହିଳାମାନଙ୍କୁ ଆଦର କରନ୍ତି ନାହିଁ, ତାଙ୍କୁ ଦୁଃଖ ଦେଇଥାନ୍ତି, ସେହି ସମ୍ପର୍କ ତାଙ୍କୁ ଦୁର୍ବଳ କରିଦେଇଥାଏ। ସୁରକ୍ଷା। ପଜେସିଭ୍ ବା ପ୍ରୋଟେକ୍ଟିଭ୍। ସୁରକ୍ଷା ଏବଂ ନିଜର ବା ନିଜତ୍ୱ ଜାହିର କରିବା ମଧ୍ୟରେ ବହୁତ ହି ପାର୍ଥକ୍ୟ ରହିଛି। ପୁରୁଷ ଯେତେବେଳେ ପ୍ରୋଟେକ୍ଟିଭ୍ ହୋଇଯାଏ ତ ସେ ମହିଳାମାନଙ୍କର କେୟାର ନେଇଥାଏ। ହେଲେ ଯେବେ ଆବଶ୍ୟକ ଠାରୁ ଅଧିକ କେୟାରିଂ ନେଇଯାଆନ୍ତି, ସେତେବେଳେ ସେ ପଜେସିଭ୍ ହେଇଯାଇଥାନ୍ତି। ପଜେସିଭନେସ୍ ସ୍ତ୍ରୀମାନଙ୍କୁ ବନ୍ଦୀ ଭଳି ଲାଗେ, ସେମାନଙ୍କୁ ଅଣନିଶ୍ୱାସୀ ଲାଗେ, ଯାହାକୁ ସେ ଜମା ବି ପସନ୍ଦ କରନ୍ତି ନାହିଁ। ଯେଉଁ ପୁରୁଷ ସ୍ତ୍ରୀ ଓ ପ୍ରେମିକାଙ୍କୁ ସୁରକ୍ଷାର ଅନୁଭବ ଦିଅନ୍ତି, ସେଠାରେ କେବେ ବି ପ୍ରେମ କମ୍ ହୁଏ ନାହିଁ। ଇଗୋ ଠାରୁ ଦୂରେଇକି ରହିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମ୍ପର୍କ ଇଗୋ ଠାରୁ ଉପରେ ରହିବା ଦରକାର। ନିଜର ଭୁଲକୁ ଯେଉଁ ପୁରୁଷ ସ୍ୱୀକାର କରନ୍ତି, ସେହି ପୁରୁଷଙ୍କୁ ମହିଳାମାନେ ବେଶ ପସନ୍ଦ କରନ୍ତି। ଦୀର୍ଘ ସମ୍ପର୍କରେ ମଧୁରତା ଜାରି ରଖିବା ପାଇଁ ନିଜର ଇଗୋ ଠାରୁ ଦୂରେଇକି ରହିବାର ଆବଶ୍ୟକତା ରହିଛି। ତେବେ ଯଦି ଜଣେ ପୁରୁଷ ପାଖରେ ଏହି ଗୁଣ ସବୁ ରହିଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ପ୍ରେମ ସମ୍ପର୍କ, ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ସେମାନେ ଏକ ହାପି ମ୍ୟାରେଡ଼ ଲାଇଫ୍ ଅତିବାହିତ କରିବେ ଏବଂ ମହିଳାମାନେ ସେମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ କରିବେ, କେବେ ବି ସେମାନଙ୍କର ସାଥ ଛାଡ଼ିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ଆପଣମାନଙ୍କର ପ୍ରେମ ଜୀବନ, ଆପଣମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ, ପ୍ରେମମୟ ହେଉ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।